ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲି ଆସୁଛି against the theft of the motorcycles, two wheelers and four wheelers। ତ ଗତ ଥର ବି ଆମର ଗୋଟେ ବଢ଼ିଆ ରିକଭରି ହେଇଥିଲା, 8ଟା ସ୍କୁଟି ଆଉ 2ଟା ବାଇକ୍ ରିକଭରି ହେଇଥିଲା। ଏଥର ବି ଆମର ଯେ special team lead by additional SP Behera babu, IIC SKPS ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମେମ୍ବର ମାନେ, ସେ ଗୋଟେ ବଢ଼ିଆ ରିକଭରି ହେଇଛି। 17ଟା ବାଇକ୍ ଯେଗୁଡ଼ା ବହୁତ ଜାଗାରୁ, ମାନେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅଲଗା ଅଲଗା ଅଞ୍ଚଳରୁ ଚୋରି ହେଇଥିଲା। ଗୋଟେ ଗ୍ୟାଙ୍ଗ ବଷ୍ଟ ହେଇଛି। ଏଥିରେ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଆଜି ଆମେ ତାଙ୍କେ ଜିମା ଯେ ମାନେ ଏଇ ବି ତାଙ୍କ ଯାହାର ଯାହାର ବାଇକ୍ ଅଛି। ବାକି ଆମର ଏ ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ଆଗାମୀ ଦିନରେ ବି ଆମର ରେଜଲ୍ଟ ଏକ୍ସପେକ୍ଟେଡ଼ ଅଛି। ବହୁତ ଶୀଘ୍ର ବି ଆଉ ଗୋଟେ ରେଜଲ୍ଟ ନିହାତି ଆସିବେ। ଏଇଟା ଯେ ବାଇକ୍ ଗୁଡ଼ା ଯେ ଚୋରି ହେଇଛି, ଏଇଟା ଆମର ବାଲେଶ୍ୱରରେ ଅଲଗା ଅଲଗା ଅଞ୍ଚଳରୁ ଚୋରି ହେଇଛି। IDBI bank ହଉ, ତାରିଣୀ ନର୍ସିଂ ହୋମ୍ ହଉ, ରିଲାଏନ୍ସ ମାର୍ଟ ହଉ। ତ ଆକ୍ଚୁଆଲି ଯାହା ଆନାଲିସିସ୍ କଲା ପରେ ଯାହା ଦେଖାଯାଇଛି କି ଲୋକନ ଯେ ପାର୍କ କରି କରି ରୋଡ଼ ସାଇଡ଼୍ରେ ପାର୍କ କରି କରି ଛାଡ଼ି ଦେଇଥିଲେ ଇଏ ୱିଥ୍ ଅର୍ ୱିଦାଉଟ୍ କି, ସେଗୁଡ଼ାକ ଚୋରି କରାହେଇଛି। ତ ଆପଣମାନଙ୍କର ମାଧ୍ୟମରୁ ମୁଁ କହିବି କି ଦୟାକରି ଅଫକୋର୍ସ ଇଲିଗାଲ୍ ପାର୍କିଂ କରନ୍ତୁ ନାହିଁ। ସେଥିରେ ଆପଣ ମୋଟର ଭେହିକାଲ୍ ଆଇନର ବି ଉଲ୍ଲଙ୍ଘନ କରୁଛନ୍ତି, ତା ସାଙ୍ଗେ ଆପଣ ଏଇଟା ବି ଗୋଟେ ଭଲନେରେବଲ୍ କରୁଛନ୍ତି। ତ ଯେ ବି ଯାହା ଡେଜିଗ୍ନେଟେଡ଼ ପାର୍କିଂ ଏରିଆ ଅଛି, ସେଥିରେ ହିଁ ପାର୍କିଂ କରନ୍ତୁ।
ସାର୍, ଏଇ ଯେଉଁ ଟିମ୍ଟା ଥିଲା, ଏମାନେ କ'ଣ ଦେଖୁଥିଲେ କୋଉଠି କୋଉଠି ପାର୍କିଂ ହେଉଛି, ଆଗେ ଯାଇକି ଫଲୋ କରୁଥିଲେ ନା କେମିତି କ'ଣ ତାଙ୍କ ଚୋରିର ଥିଲା ଷ୍ଟାଇଲ୍?
ୟେସ୍, ଡେଫିନେଟଲି। ଏମାନଙ୍କ ଯେଉଁ ଧରା ବି ହେଇଛି, ଆମର ଯେ ସ୍ପେଶାଲ ଟିମ୍ ଅଛି, ସେ ପୁରା ଆମର ଜିଲ୍ଲାରେ ବହୁତ ସବୁ ଅଲମୋଷ୍ଟ ସବୁ କ୍ରିଟିକାଲ ଜାଗାରେ CCTV ର ବ୍ୟବସ୍ଥା ଅଛି। ତ ଆମେ CCTVରୁ ଗୋଟେ ମାନେ ଆନାଲିସିସ୍ ବାହାରିଲା କି 2 ଜଣ ଅଛନ୍ତି ଯେଉଁମାନେ ବହୁତ ସକ୍ରିୟ ଅଛନ୍ତି। ତ ଏଇ 2 ଜଣକୁ ଟ୍ରେସ୍ କରାହେଉଥିଲା। ଆମର ସବୁ ଥାନାକୁ ବି ଆଲର୍ଟ କରାହେଇଥିଲା। ତାପରେ ଗୋଟେ ଖବର ଆସିଲା କି କ୍ଷୀରଚୋରା ମନ୍ଦିର ପାଖରେ ଯେ ପାର୍କିଂ ଏରିଆ ଅଛି, ସେଥିରେ ଏମାନେ ସେଇ ପାଖରେ ଏମାନେ ବୁଲୁଛନ୍ତି। ତ ବି our team reach there, they nabbed the person, and during the interrogation and it led to the recovery of the 17ଟା ବାଇକ୍।
ଟିମ୍ରେ ସାର୍ କେତେ ଜଣ ଟୋଟାଲ ସଦସ୍ୟ ଅଛନ୍ତି, କେତେ ଜଣ ଗିରଫ?
ଏବେ ଯାଇ 3 ଜଣ ଆରେଷ୍ଟ ହେଇଛନ୍ତି। ଆହୁରି ବି ଆମେ ରିକଭରିର ଏକ୍ସପେକ୍ଟେସନ୍ ଆମର ଅଛି, ବାଇକ୍ ଗୁଡ଼ା ରିକଭରିର। ବାକି ବି ଆଉ ଯେ ସଦସ୍ୟ ଯେଉଁମାନଙ୍କର କମ୍ପ୍ଲିସିଟି ଅଛି, ସେଗୁଡ଼ା ବି ଆମେ ତଦନ୍ତରେ ଆମର ବାହାରିବେ।
ପୁରୁଣା ରେକର୍ଡ କ'ଣ ଅଛି ଏମାନଙ୍କର?
ନାଇଁ, ଏମାନଙ୍କର ଏବେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବାହାରିନି କି କେନ୍ କେନ୍ है ନା। ବାକି ଯେ ମାନେ କେସ୍ ଗୁଡ଼ାରେ ଇନଭଲ୍ଭ ଅଛନ୍ତି, ଏଇଟା 17ଟା ବାଇକ୍ ଗୋଟେ କେସ୍ରେ ତ ହେଇନି, ବହୁତ ଗୁଡ଼ାଏ କେସ୍ ଅଛି। ତ ଯେନ୍ ଯେନ୍ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ସେଗୁଡ଼ା ବି ଆମେ ଅଲରେଡ଼ି ଚିହ୍ନଟ କରିଛୁ। ଆଉ ବାକି ବି ଯାହା ତାଙ୍କର ଗ୍ୟାଙ୍ଗ ମେମ୍ବର ଅଛନ୍ତି, ଯାହା ତାଙ୍କର ଗୋଷ୍ଠୀର ମେମ୍ବର ଗୁଡ଼ା ଅଛନ୍ତି, ସେମାନଙ୍କୁ ଆମେ ଚିହ୍ନଟ କରି କରି ମାନେ ତାଙ୍କର ଉପରେ କାରବାଇ କରୁଛୁ।
ବାଇକ୍ ଗୁଡ଼ାକ ସବୁ ଫେରାଯିବ?
ବାଇକ୍ ଗୁଡ଼ାକ ଏବେ ଜିମା ଦିଆଯିବ।
ସାର୍, ବାଲେଶ୍ୱର ଜଣେ ପ୍ରଖ୍ୟାତ ଗାଡ଼ି ଚୋର ଥିଲେ ଗୋପୀ ବୋଲି, ରେମୁଣା ଅଞ୍ଚଳ, ମରିଗଲେଣି। ସେମାନେ ସେ ଆଙ୍କର ଏଇ ଗ୍ରୁପର ଲିଙ୍କ କିଛି ଅଛି କି ସେ ଗୋପୀ?
ଏବେ ତ କହି হবে ନାହିଁ, ବଟ୍ ଯେହେତୁ ଏଇ ଲୋକ, ଏଇ ଯେ ଆକ୍ୟୁଜ୍ ମାନେ ଅଛି, ଏମାନଙ୍କୁ ବି ରେମୁଣା ଏରିଆରୁ ହିଁ ଧରା ହେଇଛି, କ୍ଷୀରଚୋରା ପାଖରେ। ତ there may be, so we are exploring each and every angle. Slowly slowly we will get to know the all the facts.
Sir, ଏ ଯେଉଁ ବାଇକ୍ ଗୁଡ଼ା ଆମେ ଥେଫ୍ଟ କରୁଥିଲେ, ଆମର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଆକୁ ପୋଲିସ ଯାଇକି ସିଜ୍ କଲେ, ସେମାନେ ସେ ଏରିଆରେ ବିକ୍ରି କରୁଥିଲେ ନା ଅଲଗା କୋଉଠୁ ବିକ୍ରି କରୁଥିଲେ ଧରା ହେଇଛି?
ଏମାନେ ପାର୍କିଂ କରିକି କେତିକି ଗାଡ଼ିର chassis number, registration number, engine number ଏଗୁଡ଼ା ଚେଞ୍ଜ କରିଦେଇଥିଲେ। ତ ଏମାନଙ୍କର ବିକ୍ରି କରିବାର intention may be outside the state ଥିଲା। ସେଟା ବି ସର୍ଟେନ୍ ହେଇନି କି ଏମାନେ କେଉଁଠି ଡିସ୍ପୋଜ୍ ଅଫ୍ କରିଥାନ୍ତେ, ବଟ୍ ଯାହା ଏକ୍ସପେକ୍ଟେସନ୍ ଅଛି, ଏମାନେ ଆଉଟସାଇଡ଼୍ ଦ ଷ୍ଟେଟ୍ କୁ ବିକନ୍ତି।
ସାର୍, ଜିଲ୍ଲାରେ କେତେ ବାଇକ୍ ଚୋରି କେସ୍ ରେଜିଷ୍ଟର ହେଲାଣି ଆଉ କେତେ ରିକଭରି ହେଲାଣି, ଟିକେ କହିପାରିବେ ଡାଟା?
ସେଟା ଆମେ ଷ୍ଟେଟ୍ସ ବାହାର କରି କରି ଦେଇଦେବୁ। ଲେକିନ୍ ଆମର ଇନ୍ ରିସେଣ୍ଟଲି ଆମର 3ଟା ବଢ଼ିଆ ବଢ଼ିଆ ରିକଭରି ହେଇଛି। ଆଉ ମୁଁ ବହୁତ ହି ଆସ୍ୟୋର୍ଡ଼ ଅଛି, ବହୁତ ହି ଶୀଘ୍ର ମାନେ କିଛି ଦିନ ଭିତରେ ଆଉ ଗୋଟେ ଆମର ବଡ଼ ରିକଭରି ହେବ।